ପର୍ଯ୍ୟଟକଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ ସହର ମଧ୍ୟରେ ଇଟାଲୀକୁ ପଛରେ ପକାଇଲା ଭାରତ। ଦେଶର ଜୟପୁର ସହର ପର୍ଯ୍ୟଟକଙ୍କ ଆଗମନରେ ଇଟାଲୀର ଲୋକପ୍ରିୟ ସହର ଫ୍ଲୋରେନ୍ସକୁ ପଛରେ ପକାଇ ଦେଇଛି। ବିଶ୍ୱସ୍ତରୀୟ ଭ୍ରମଣ ପ୍ରକାଶନ ଟ୍ରାଭେଲ୍ ପ୍ଲସ୍ ଲିଜର ଦ୍ୱାରା କରାଯାଇଥିବା ବିଶ୍ୱର ଶ୍ରେଷ୍ଠ ପୁରସ୍କାର 2025 ସର୍ଭେରେ ରାଜସ୍ଥାନର ରାଜଧାନୀ ଜୟପୁର ଇଟାଲୀର ଫ୍ଲୋରେନ୍ସଠାରୁ ଆଗରେ ରହିଛି। ଦେଖନ୍ତୁ ରିପୋର୍ଟ।
ଜୟପୁର ଭ୍ରମଣ, ସଂସ୍କୃତି ଏବଂ ସାମଗ୍ରିକ ପରିଦର୍ଶନ ଅଭିଜ୍ଞତା ପାଇଁ ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ସହର ମଧ୍ୟରେ ସ୍ଥାନ ପାଇଛି। ଆନ୍ତର୍ଜାତୀୟ ପର୍ଯ୍ୟଟକ ଜୟପୁର ସହରକୁ ବହୁଳ ମାତ୍ରାରେ ଭୋଟ ଦେଇଛନ୍ତି। ଫଳରେ ଭାରତର ଏହି ସହର ଏକାଧିକ ବିକଶିତ ଦେଶର ପ୍ରତିଷ୍ଠିତ ସହରକୁ ପଛରେ ପକାଇଛି। ଗୋଲାପୀ ସହର ଭାବରେ ଜଣାଶୁଣା ଜୟପୁର ଏହି ସର୍ଭେରେ 91.33 ସ୍କୋର ସହିତ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଫ୍ଲୋରେନ୍ସ 90.08 ସ୍କୋର ସହିତ 11ତମ ସ୍ଥାନରେ ରହିଛି। ଟ୍ରାଭେଲ୍ ପ୍ଲସ୍ ଲେଜର ଜୟପୁରକୁ ଏକ ପରିଦର୍ଶନ ପାଇଁ ଉପଯୁକ୍ତ ସ୍ଥାନ ଭାବରେ ଦର୍ଶାଇଛି। ଏହାର ବିଳାସପୂର୍ଣ୍ଣ ହୋଟେଲ, ବିଶ୍ୱସ୍ତରୀୟ ସପିଂ, ଐତିହ୍ୟର ପ୍ରଶଂସାକୁ ମଧ୍ୟ ସଂସ୍ଥା ପ୍ରଶଂସା କରିଛି। ଏହି ତାଲିକାର ଶୀର୍ଷରେ ରହିଛି ମେକ୍ସିକୋର ସାନ୍ ମିଗୁଏଲ ଡି ଆଲେଣ୍ଡେ ସହର। ଏହି ସହର ଏହାର ଅନନ୍ୟ ସାଂସ୍କୃତିକ ପରିବେଶ ଏବଂ ସୁଲଭତା ପାଇଁ ପରିଚିତ ହାସଲ କରିଛି। ସେହିପରି ଥାଇଲାଣ୍ଡର ଐତିହାସିକ ଚିଆଙ୍ଗମାଇ ସହର 91.94 ସ୍କୋର ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଟ୍ରାଭେଲ୍ ପ୍ଲସ୍ ଲିଜର ରିପୋର୍ଟ ଅନୁସାରେ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱର 10 ଶ୍ରେଷ୍ଠ ସହରଗୁଡ଼ିକ ମଧ୍ୟରେ ତୃତୀୟ ସ୍ଥାନରେ ଜାପାନର ଟୋକିଓ ପରେ ତା ପଛକୁ ଭାରତର ଜୟପୁର, ଭିଏତନାମର ହୋଇଆନ୍, ମେକ୍ସିକୋ ସିଟି, ଜାପାନର କ୍ୱିଟୋ, ବାଲିର ଉବୁଦ ଏବଂ ପେରୁର କୁଜକୋ ସହର ରହିଛନ୍ତି।